Welcome back to Pradeep sir classes ପିଲେ। ତ ଦେଖିବା ଆମର ଯୋଉ ଏଠି ଥିଲା ଲାଷ୍ଟ କ୍ଲାସରେ ଯୋଉ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଆମେ ଦେଖିଥିଲେ, ଯୋଉଟା କି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଏବଂ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଉପରେ ଥିଲା। ତ ବର୍ତ୍ତମାନ ସେଇ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଏବଂ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ର ଗୋଟେ ୱାର୍କସିଟ୍ ପିଲେ, ଯୋଉଟା କି ଆମେ କରିବା ଦ୍ୱାରା ଆମେ କଣ ଅଧିକରୁ ଅଧିକ ମାନେ କ୍ଲିୟର ହେଇପାରିବେ। ଯଦି ଦେଖିବା ପ୍ରଥମ question, when I looked out of the window, I noticed that the ground was wet. ମାନେ ମୁଁ ଯେତେବେଳେ ବାହାରକୁ ଦେଖିଲି ଓଦା ହେଇଥିଲା। ତାର ଅର୍ଥ ହଉଛି ସରି ଯାଇଥିବା ବା ପାଷ୍ଟ ସିଚୁଏସନ ଦେଇଛି, ସେଥିପାଇଁ ଏଠି କଣ ହବ? Past perfect continuous. ତାର ଅର୍ଥ ହଉଛି it had been raining, it had been, ବର୍ଷା ପଡି ଆସୁଥିଲା ଯେହେତୁ ସେଠି ଓଦା ହେଇଛି, ହଁ ନା ନାଇଁ? ଦ୍ୱିତୀୟରେ ଯଦି ଆମେ ଦେଖିବା, it dash for an hours. Simply ପିଲେ, ସେଠି ପାଷ୍ଟର କିଛି ଇଣ୍ଡିକେସନ ହିଁ ନାହିଁ, ହେଲା। ତ ଅବଭିୟସଲି କଣ ବର୍ଷା ପଡି ଆସୁଅଛି, it has been raining. କାହିଁକି ନା ଘଣ୍ଟାଏ ପୂର୍ବରୁ ଆରମ୍ଭ ହେଲା, ଏବେ ପଡୁଛି ଏବଂ ଫ୍ୟୁଚରରେ ବି କିଛି ସମୟ ପର୍ଯ୍ୟନ୍ତ ପଡିବାର ସୂଚନା ଦିଏ, ନାଇଁ କି? ତ ଯୋଉଥିରୁ ଆମେ ଜାଣିପାରୁଛେ ଯେ ଦେଖ, the activity that started, okay, ବୁଝିଲା ନା? ଆରମ୍ଭ ହେଇଯାଇଥିଲା, ଚାଲିଛି ଏବଂ ଚାଲିଥିବ। ତିନି ନମ୍ବର ଦେଖିବା, ହି ହ୍ୟାଡ ବରିଶ। ତା ବଡିରେ ଦେଖ ବରିଶ ଅଛି ଏବଂ ତାର କ୍ଲଥ୍ସ ଗୁଡାକ ଡାର୍ଟି ଦିଶୁଛି, ହେଲା। ତ ଏଇଟା ବି ପାଷ୍ଟ ସମ୍ପର୍କରେ ଦେଇଛି ପିଲେ। He seemed like he had been fighting ହିଁ ହବ, ଯେହେତୁ କଣ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହବ, ଯୋଉଠିକି ଆମେ ଏଠି ତା ଆଗରୁ ଆମେ ପାଷ୍ଟର କିଛି ସୂଚନା ଦେଇଛି ପିଲେ, ନାଇଁ କି? ଆମେ ଜାଣିପାରୁଛେ। ତ ପାଷ୍ଟ ଟାଇମରେ ସୂଚନା ଦେଇଛି, ସେଠି ହ୍ୟାଡ ବିନ୍ ଫାଇଟିଂ ହିଁ ହବ, ହେଲା, ବୁଝିଲା? ଚାରି ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ, you look tired. ତୁ କଣ ଯେ କ୍ଳାନ୍ତ ଦିଶୁଛୁ। ୟେସ୍, ଏଇଟା ଦେଖ ପିଲା, ଆମେ ଡାଇରେକ୍ଟ ସ୍ପିଚ ରେ ଅଛି ପିଲେ। ଆମେ ଯଦି ଏଇ ସେଣ୍ଟେନ୍ସକୁ ଦେଖିଦେବା ଡାଇରେକ୍ଟ, ଯେତେବେଳେ ଡାଇରେକ୍ଟ ସ୍ପିଚ ଥିବ କମ୍ପ୍ଲିଟ ବା ସେତେବେଳେ ବାଧ୍ୟ ସେଟା କୋଉଥିରେ ବସିବ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହବ, ହେଲା। ଯେତେବେଳେ ବି ଡାଇରେକ୍ଟ ସ୍ପିଚ ରେ ଆମେ ଦେଖୁଥିବେ, ତାର ଟେନ୍ସ ଫର୍ମଟା ପ୍ରେଜେଣ୍ଟ ହିଁ ହୁଏ ପିଲେ। ସେଥିପାଇଁ ଏଠି କଣ ହେଲା? I have been କଣ ଯେ working all the day, ହେଲା, ହବ ପିଲେ, ଜାଣିପାରିଲ? ତ ପାଞ୍ଚ ନମ୍ବର ଦେଖିବା, She knew the city well. ହେଲା, ସେ ଭଲସେ ଜାଣିଛି। ଏଠି ବି ଦେଖ ନ୍ୟୁ, ଏଟା ବି ପାଷ୍ଟ ସମ୍ପର୍କରେ ଦେଇଛି। ଆମେ ଦେଖିଲେ ଜାଣିଛୁ V2 use ହେଇଛି। ଆଣ୍ଡ କାହିଁକି? ଯେହେତୁ ସେ ରହି ଆସୁଥିଲା, ଅବଭିୟସଲି ଏଠି କଣ ହବ ପିଲେ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହବ, ହଁ ନା ନାଇଁ? She had been living there for a long time. ହେଲା, ଯେହେତୁ ସେ ରହି ଆସୁଥିଲା, ହେଲା, ବୁଝିଲା ନା ପିଲେ? ତ ସେଥିପାଇଁ ସେ ଭଲସେ ଜାଣିଛି ସେ ସିଟି ସମ୍ପର୍କରେ, ବୁଝିଗଲା? ତ ଏଠି କଣ ହେଲା? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଲା ପିଲେ, ହେଲା। ଏଠି ଛଅ ନମ୍ବର ଯଦି ଆମେ ଦେଖିବା ସେଇଭଳି, we dash in the garden for about 2 hours, it started raining. ମାନେ ଏଠି ଦେଖ, we have been, ଏଠି ଆମର started rain ଅଛି। ଏଟା ବି ଯଦି ଆମେ ଦେଖିବା ପାଷ୍ଟ ଦେଇଛି, ସେଥିପାଇଁ କଣ ହେଲା? ଏଠି ବି past perfect continuous ହବ। ଏଠି ଦେଖୁଛ, when it started rain ଦେଇଛି ନା ନାଇଁ ପିଲେ? ତ ତାକୁ ଦେଖିଲେ ଆମେ ଜାଣିଦେଲେ ଏଠି କଣ past perfect continuous ହେଲା। ତ ସାତ ନମ୍ବର ଯଦି ଦେଖିବା, he dash at a private institution in Mumbai when he joined. ହେଲା, ଏଠି ବି ଦେଖିବା ପିଲେ, ପାଷ୍ଟ ଦେଇଛି, he joined ଦେଇଛି, ଅବଭିୟସଲି ସେଠି ପକେଇଦବ କଣ ହବ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହବ ପିଲେ, he had been working. ହେଲା, ବହୁତ ଇଜିଲି ହେଇଯାଉଛି। ଆଠ number, I am seeing the doctor. ଏଠି ଦେଖ ପିଲେ, ପ୍ରେଜେଣ୍ଟ ଦେଇଛି ଏଠି, ହେଲା, ମୁଁ ଦେଖେଇବା ପାଇଁ ଯାଉଛି, ଯେହେତୁ ଏଠି କଣ ହବ ପିଲେ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହବ। I have not been feeling well. ବୁଝିଲା ନା ପିଲେ? ଏଠି ଦେଖ ପିଲେ, ଏଠି ଦେଖିବା, he consulted a doctor ଦେଇଛି ପିଲେ, ଦେଖେଇ ଦେଇଛି ଅଲରେଡି କନସଲ୍ଟେଡ V2। ତ ଅବଭିୟସଲି ଏଠି କଣ ହବ ପିଲେ? ଅବଭିୟସଲି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହିଁ ହବ। Had been feeling well for several days, ହେଲା, ବା had not been feeling well for several days. ସେଇଭଳି 10 ନମ୍ବର ଦେଖିବା, I hope the train arrives soon. ମାନେ ମୁଁ ଆଶା କରେ, ମାନେ ଏଇଟା ହଉଛି ପ୍ରେଜେଣ୍ଟ ସିମ୍ପଲ ଅଛି। ଅବଭିୟସଲି ଏଠି କଣ ହବ ପିଲେ କହିଦେଲ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହିଁ ହବ, ସେ ଅପେକ୍ଷା କରି ଆସୁଛି, ନାଇଁ କି? ତ ଜାଣିଦେଇ ପାରିଲ। 11 ନମ୍ବର ଦେଖ, ଏଠି about 30 minutes when at last the train arrived. ପହଞ୍ଚି ଯାଇଛି, ତ ପହଞ୍ଚି ଯାଇଛି ବୋଲି ସୂଚନା ଦେଇଛି ବୋଲି ସେଠି କଣ ହବ ପିଲେ? ଅବଭିୟସଲି ପରଫେକ୍ଟ, ନାଇଁ କି? କି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଲା ନାଇଁ? Had been waiting. ବୁଝିପାରିଲ? ଇଜିରେ କରିପାରୁଛ ନା ନାଇଁ ପିଲେ? ଓକେ, ନେକ୍ସଟ ଯଦି ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍ ଯୋଉଟା କି ରହିଛି ଆମର, when he died at the age, ମାନେ ମରିଯାଇଛି, ହେଲା, at the age of 72, ମାନେ ମରିଯାଇଛି। ଅବଭିୟସଲି ଏଠି ବି ଜାଣି ଦେଇଛି ଯେ ମରିଯିବା ସିଚୁଏସନ ଦେଇଛି, ତାର ଅର୍ଥ ହଉଛି 37 ଇୟର୍ସ ସେଠି ସେ ରହି ଆସୁଥିଲା। ତ ରହି ଆସୁଥିଲା ମାନେ କଣ ହବ ପିଲେ? Obviously past perfect continuous, had been living there. ତ ଜାଣିପାରିଲ ନା ନାଇଁ ପିଲେ? ତ ଆମେ କେତେ ଇଜିରେ ଯଦି ଆମେ ସେ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ମନେ ରଖି ଏଇଭଳି ୱାର୍କସିଟ୍ କୁ ପ୍ରାକ୍ଟିସ କରିବା, ତ ଆମେ ଇଜିରେ କରିଦେଇ ପାରିବା ପିଲେ, ହଁ ନା ନାଇଁ? ଦେଖ, ଯେତେବେଳେ ଗୋଟିଏ ସେଣ୍ଟେନ୍ସରେ ପାଷ୍ଟର କିଛି ସିଚୁଏସନ ବା ପରିସ୍ଥିତି ଦେଇଥାଏ, ସେ ଜାଗାରେ ଆମେ କଣ ହବ ବୋଲି କହିଥିଲେ ପିଲେ ଯେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ। ଯଦି ପ୍ରେଜେଣ୍ଟର କିଛି ସିଚୁଏସନ ଦେଇଥାଏ, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ। ହଁ ନା ନାଇଁ ପିଲେ? ମନେ ରହିଲା?